ଜମୁଛି Bengali food festival. Bhubaneswar hotel ମେଫେୟାରରେ Bengali food festival ଆରମ୍ଭ ହୋଇଛି। ମେଫେୟାର ଟି ପଟ୍ ରେଷ୍ଟୁରାଣ୍ଟରେ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ଅଥେଣ୍ଟିକ୍ ବେଙ୍ଗଲୀ ଖାଦ୍ୟର ଆସର ମିଳିଛି। ଗୀତ ସହ ନିଆରା ଆମ୍ବିଏନ୍ସରେ ବେଙ୍ଗଲୀ ଖାଦ୍ୟର ମଜା ନେବାକୁ ଖାଦ୍ୟପ୍ରେମୀଙ୍କର ଭିଡ଼ ଜମୁଛି। ଓଡ଼ିଶାରେ ଥିବା ଅନେକ ଓଡ଼ିଆ ଓ ବେଙ୍ଗଲୀ ଖାଦ୍ୟପ୍ରେମୀ ଫେଷ୍ଟିଭାଲରେ ସାମିଲ ହୋଇଛନ୍ତି। ମଟନ କିମା ପଲାଉ, ମଟନ କରି, ମାଛ କାଲିଆ, ରୋହି କାଲିଆ, ପାପା ମାଛ, ମାଛ ଝୋଳ, ଚିକେନ କଷା, ଡିମ୍ବ କରି ସୁସ୍ୱାଦୁ ଆମିଷ ଖାଦ୍ୟ ସହ ଭେଜ୍ ପଲାଉ, ସୁକ୍ତ ଘୋଲ, ପୋଟଳ କୁର୍ମା, ଛେନା ତାଲ, ମସୁର ଡାଲ, ଆଳୁ କଷା, ବାସନ୍ତୀ ପଲାଉ, ମିଶ୍ରି ଦହି, କେସରିଆ ରସଗୋଲା, ସନ୍ଦେଶ ଆଦିର ମଜା ନେଉଛନ୍ତି ଖାଦ୍ୟପ୍ରେମୀ। ବେଙ୍ଗଲୀ ଥାଳିର ମୂଲ୍ୟ 1899 ଟଙ୍କା ରହିଛି। ପ୍ରତିଦିନ ବଦଳୁଛି ଖାଦ୍ୟର ପ୍ରକାର। ଭିନ୍ନ ଭିନ୍ନ ବେଙ୍ଗଲୀ ଖାଦ୍ୟର ମଜା ନେବା ପାଇଁ ଲାଗୁଛି ଭିଡ଼। 29 ତାରିଖ ଯାଏଁ ମେଫେୟାରରେ ଚାଲିବ ଏହି ଫେଷ୍ଟିଭାଲ।
हमारे पास जो कस्टमर का जो फीडबैक आया है, उसमें बहुत सारे गेस्ट ने बंगाली फूड का रिक्वेस्ट किया था। ओवर अ पीरियड टाइम हमने नोटिस किया और इसी बेसिस पे हम लोगों ने ये बंगाली फेस्टिवल का ऑर्गेनाइज़ किया है। और इसका नाम एपार बांग्ला ओपार बांग्ला इसलिए किया है क्योंकि बंगाल में, वेस्ट बंगाल में पुराने ज़माने में नदी के इस पार उस पार खाने का जो वेरिएशन था वो बहुत अलग अलग होता था, जिसके चक्कर में हम लोगों ने अलग सा खाने का स्टाइल चेंज किया है। तो एक घोटी स्टाइल का कुकिंग हो गया और एक बंगाल स्टाइल का कुकिंग हो गया, दोनों ही आपको तरीके का खाना इधर मिलेगा।
ଆମେ ଗୋଟେ ନୂଆ ମେନୁ ପ୍ରସ୍ତୁତ କରିଛୁ, ଯାହାର ନାଁ ଦେଇଛୁ, ଫେଷ୍ଟିଭାଲ୍ ଆକ୍ଚୁଆଲି ଗୋଟେ କରୁଛୁ, ଯାହାର ନାଁ ଦେଇଛୁ ଏପାର ବାଂଲା ଓପାର ବାଂଲା। ତ ବେସିକାଲି ତା'ର ଯେଉଁ ଫୋକସ୍ ପଏଣ୍ଟ ଅଛି, ସେଇଟା ଆମର ଯେଉଁ ହୁଗଲି ନଦୀ ଅଛି କୋଲକାତାରେ, ତାର ଇଷ୍ଟ ଆଉ ୱେଷ୍ଟ ସାଇଡ଼୍କୁ ନେଇକି ଆମେ ଏ ମେନୁଟା ପୁରା ପ୍ରସ୍ତୁତ କରିଛୁ। ଆଉ ବେଙ୍ଗଲୀ କମ୍ୟୁନିଟି ୟେସ୍ ଆମର ଓଡ଼ିଶାରେ ବହୁତ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଗେଷ୍ଟ ମାନେ ଯେଉଁ ଆମେ 3 ଦିନ କଲୁଣି, ବହୁତ ପସନ୍ଦ ବି କରୁଛନ୍ତି, ପଜିଟିଭ୍ ଫିଡ଼ବ୍ୟାକ୍ ବି ଦେଉଛନ୍ତି।